Hello friends, hi, good morning. ଆଉ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିନେଲି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସକାଳୁ ମା ଗଲାଣି ହେରି ଗାଁକୁ, କାହିଁକିନା ସିଏ ରହିବାର କେତେ 12 ଦିନ ହେବ ହେଇଗଲାଣି। ସିଏ ଆଉ ବା କେତେ ଦିନ ରହିବ? ଆଉ ତ ମୁଁ ସିନା ବ୍ଲଗ୍ ଡେଲି ଦେଇନି, କିନ୍ତୁ 12 ଦିନ ହେଇଗଲାଣି ମୋର, 12-13 ଦିନ ହେଇଯିବ। ଆଉ ଝିଅ ଏଠି ରେଡ଼ି ହେଇଯାଇଛି ସ୍କୁଲ ଯିବାକୁ। ତା ପାଇଁ ବନେଇ ନେଇଛି ଶାଗୁ କ୍ଷୀରି, ପାସ୍ତା ଆଉ ବିସ୍କୁଟ୍ ଟିକେ ଦେଇଦେଇଛି, ଯେମିତି କୁକିସ୍ ବିସ୍କୁଟ୍ ଗୁଡ଼ାକ ମିଠା ମିଠା ତ ଭଲ ଲାଗିବ, ସେ ଖାଇଦେବ। ହଜବେଣ୍ଡ ଡ୍ୟୁଟି ଗଲେଣି ହେରି। ମୁଁ ଏଇନା ତାକୁ ନେବି ସ୍କୁଲ ଛାଡ଼ିଛି। ମୋତେ ଭାରି ଟେନସନ୍ ଲାଗୁଛି। ଆଉ ମାନେ ମୁଣ୍ଡ ତ କୁଣ୍ଡେଇ ହେଉନି ନା ନିଜେ, ଆଉ ଏମିତି ଅବସ୍ଥାରେ କେମିତି ଯିବି ଭାବୁଛି। ତ ଦେଖିବା, ଆଉ ଯେମିତି ହେଲେ ତ ତାକୁ ସ୍କୁଲ ଛାଡ଼ିବାର ଅଛି, କାହିଁକିନା ମା
ବହୁତ ସୁନ୍ଦର ସୁନ୍ଦର।
ହଁ, କାହିଁକିନା ମାଆକୁ ଯେହେତୁ ଛାଡ଼ି ନେଲେ, ଆଉ ନହେଲେ ସିଏ 8:30 ବେଳକୁ ଆସିଥାନ୍ତେ, ଆସିଥିଲେ ଝିଅକୁ ଛାଡ଼ି ଦେଇଥାନ୍ତେ। ମାଆକୁ ଛାଡ଼ିଗଲେ ତ ସେଥିପାଇଁ ଜଲ୍ଦି ପଳେଇ ଆସିଲେ। ଆଉ ରୁମ୍ ତ ବିଲକୁଲ ମାନେ ଦେଖନ୍ତୁ, ଏମିତି ବେଡ଼ସିଟ୍ ପତ୍ର, ମାନେ ଦିନକୁ ଦୁଇଥର ବେଡ଼ସିଟ୍ ଝାଡ଼ିକି ପାରିକି ସାଇଜ୍ କରୁଥିଲି, କିନ୍ତୁ ଏବେ 2 ଦିନିକେ ଥରେ ଝାଡ଼ା ହେଉଛି। କ'ଣ କରିବା?
ଏବେ ବି ସୁନ୍ଦର।
ଆଉ ନଖ ମୋର ବହୁତ ଜୋରେ ପେନ୍ ବି ହେଉଛି। କାହିଁକି କେଜାଣି ପେନ୍ କମୁନି ଜମା। ମେଡ଼ିସିନ ବି ଖାଉଛି, ଡକ୍ଟର କିନ୍ତୁ ମନା କରିଦେଇଥିଲେ ମେଡ଼ିସିନ ଖାଇବାକୁ। ନାଇଁ ଲୋ। ମଶା।
ଶୁଣିଲ?
ଧୋଇଦେ ହାତ। ଆଜି ମୁଁ ଗାଧୁପାଧ କରିସାରିଲା ପରେ ଯାଇଥିଲି ହସ୍ପିଟାଲ। ହସ୍ପିଟାଲରେ ମାନେ ନଖଟା ପେନ୍ କମୁନି ନା ଜମା, ସେଇଥିପାଇଁ ଦେଖେଇକି ଆସିଲି। ଆଉ ଡକ୍ଟର ମୋତେ ଖାଲି ପେନ୍ କ୍ଲିୟର ହିଁ ଲେଖିଦେଲେ, ଆଣ୍ଟିବାୟୋଟିକ୍ କିଛି ବି ଲେଖିଲେନି। ଗ୍ୟାସ୍ ଟାବଲେଟ୍ ସହ ପେନ୍ କ୍ଲିୟର ଆଉ କିଛି ଦିନ ଖାଇବା ପାଇଁ ଲେଖିଦେଲେ। କହିଲେ କିଛି ଦରକାର ନାହିଁ ଆଣ୍ଟିବାୟୋଟିକ୍ ଖାଇବା, ୟା ଅଟୋମେଟିକ୍ କମିବ। କାହିଁକିନା ସେଇଟା ଯେଉଁ ନଖର ମାନେ ବ୍ଲଡ଼ ଶିରାରେ ସିଏ ହେଇଥିଲା ଛୋଟ ଟ୍ୟୁମରଟା, ତ ସେଇଟାକୁ କାଟିଛନ୍ତି ଯେହେତୁ, ସେ କହିଲେ ଟିକେ ଟାଇମ୍ ଲାଗିବ ଆଉ ଯେତେ ସମ୍ଭବ ଉଚ୍ଚା ଜାଗାରେ ହାତ ରଖିବାକୁ କହିଲେ। ଦେଖାଯାଉ କ'ଣ ହେଉଛି। ଆଉ ମେଡ଼ିସିନ ଆସିକି ଖାଇସାରିଲିଣି, ଯାଉଛି ଟିକେ ଶୋଇବି। ରୋଷେଇ ତ ହେଇଯାଇଥିଲା, ଭାତ ବି ଖାଇସାରିଲିଣି। ଆଜି ହେଇଥିଲା ଭାତ, ଡାଲମା, ବିନ୍ସ ଆଳୁ ଭଜା। ଏଇନା ତ ବେଶୀ କିଛି ବନେଇ ହେବନି, ଯାହା ଯେମିତି ସମ୍ଭବ ମାନେ ପେଟ ପୁରିବା ପାଇଁ ଖାଇବା କଥା, ବନେଇ ହେଉନି ବି। ଆଉ ଟିକେ ଏପଟ ସେପଟ ହେଇ କାମ କଲେ ପେନ୍ ବି ହେଇଯାଉଛି, ତ ସେଥିପାଇଁ ମୁଁ ଯାହା ଯେତିକି ଟିକେ କମ୍, ମାନେ କମ୍ କମ୍ ରୋଷେଇ କରିଦେଉଛି। ଆଉ ଆଜି ଟିକେ ମୁଣ୍ଡଟା ଧୋଇଦେଲି ଡାହାଣ ହାତରେ। ଆଉ ମୋତେ ମାନେ ମୁଁ ଦିନେ 2 ଦିନ ଛଡ଼ା ଏମିତି ମୁଣ୍ଡ ଧୁଏ ନା, ଆଉ ଏକାବେଳେ 4-5 ଦିନ ରହିଗଲା ବେଳକୁ ମୋତେ ଭାରି ବିରକ୍ତ ଲାଗୁଛି। ସେଥିପାଇଁ ମୁଁ ଆଜି ମୁଣ୍ଡ ସଫା କରିଦେଇଛି। ଆଉ ଯାଉଛି ଏଇନା ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ଆଉ ବାକି ଯାହା। ସମସ୍ତେ ତ ଯିଏ ଯାହା କାମରେ ଯାଇଛନ୍ତି, ମୁଁ ଏକା ଆଉ କ'ଣ କରିବି, ଶୋଇପଡ଼ିବି। ମା ବି ଯାଇକି ଗାଁରେ ପହଞ୍ଚିଗଲାଣି ବୋଧେ, ଫୋନ୍ କରିବି ଟିକେ। ଏଠି ମୁଁ ରୋଷେଇ କରିନେଉଛି। ଆଉ ହାତ ତ ଲଗେଇକି ରୋଷେଇ କରିହେବନି, ଗୋଟେ ହାତରେ ଯେମିତି ହେଲା ରୋଷେଇ ହେଉଛି। ଆଉ ପରିବାପତ୍ର ଜମା କାଟି ପାରୁନି, ପରିବାପତ୍ର କାଟିଦେଲେ ହିଁ ମୁଁ ରୋଷେଇ କରୁଛି। ମା ଥିଲା, ସେ ତାର କଟାକଟି କରିଦିଏ, ମୁଁ ବି ବସାଏ। କିନ୍ତୁ ଏବେ ଭାଇ ସବୁ କଟାକଟି କରିଦେଇକି ଯାଉଛନ୍ତି। ଆଉ ଇଏ ତ ସକାଳୁ 6ଟା ବେଳୁ ଡ୍ୟୁଟି ପଳେଇଲେଣି, ଆସିବେ ଏଇନା। ମାମା, ତୋର ଖାଇବା ସରିଲା? ଏଠି ମୋର ଛୋଲେ ଆଉ ବିନ୍ସ ଆଳୁ ଭଜା ବସିଛି।
ଜଲ୍ଦି, ପାପା ଆସିବେ ଦେଖୁନ। ଆସେ। ସାର୍ କୁଆଡ଼େ ବାହାରିଲେ?
ସାରେ ବାହାରିଲେ ପାରଧିକି ପାରଧି କରିଯିବେ ସାରେ।
କୁହନି, ମୋ ନଖ ତ ମୋ ଜୀବନ ଖାଇଲାଣି, ଆଉ କ'ଣ କରିବି?
ତଳ ଜିନିଷ ଏମିତି ଏମିତି।
ମୋ ନଖ ତ ଜୀବନ ଖାଇଲା ଲୋ।
ମିଶେଇ ମିଶେଇ ଏକାଠି କରୁଛି, ଏକାଠି କରି କରି ଅଲଗା କରୁଛି। ନା କୋଉଠି କାମ କରୁଛ ନା ବିଏମସିରେ?
ତାହେଲେ ଏଇଟା ଆଜି ଟାଇଟେଲ କ'ଣ ରହିବ? ମିଶେଇ ମିଶେଇ ଅଲଗା କରୁଛି, ଅଲଗା କରିକି ପୁଣି ମିଶାଉଛି। ଏମିତି ତ ଝିଅ ମୋ ନଖ କ'ଣ କରିବା, ନଖ କ'ଣ କରିବା ସାର୍ ଟିକେ। ଫ୍ରେଣ୍ଡସ୍, ଏଇନା ମୁଁ ବସିକି ମୋର ସବୁ ମାନେ ମେସିନରେ ଲୁଗାପଟା ସବୁ ପକାଇ ଦେଉଛି। ଆଉ ଏଠି ବସିଛି, ମେସିନ୍ ମୋର ଚାଲିଛି। ଲୁଗାପଟା ମାନେ ମୋର ନାଇଟି ପତ୍ର ଦୁଇ ତିନିଟା ପଡ଼ିଥିଲା, ଆଉ ୟାଙ୍କର ଦୁଇଟା ହେବ ସାର୍ଟ ପଡ଼ିଥିଲା, ଆଉ ଏମିତି ସବୁ ପକାଇ ଦେଇଛି। ଯେହେତୁ କାଲି ପୁରା ମାନେ ଏତେ ଜୋର ପେନ୍ ହେଉଥିଲା, ତ ମୁଁ ଆଉ କୌଣସି ବି କାମ କରିପାରିଲିନି। ଏଇନା ସବୁ ପକେଇଛି, ଯାଉଛି ଶୁଖେଇବି। ହେବ ଯଦି ସେପଟେ ରୁମ୍ର ବେଡ଼ସିଟ୍ ବି ଆଣିକି ସଫା କରିଦେବି। ବେଡ଼ସିଟ୍ ହେଇଗଲାଣି 7 ଦିନ ଖଣ୍ଡେ ହେଇଗଲାଣି ପଡ଼ିବାର। ଡେଲି ଡେଲି ତ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ଆଉ ଯେହେତୁ ହାତଟାରେ ସବୁବେଳେ ମନ ରହୁଛି, ହାତଟା ପେନ୍ ହେଉଛି। ଆଉ ଡକ୍ଟର ବି କହୁଛନ୍ତି ଯେ ଟାଇମ୍ ଲାଗିବ, ଯେହେତୁ ମାନେ ବାହାର କରାହେଇଛି, ତ ପେନ୍ କମିବାକୁ ଟାଇମ୍ ଲାଗିବ। ସେ କହିଲେ ଶିର ଯେହେତୁ ପୁରା ତଳକୁ ଉପରକୁ କଲେ ଧକ୍ ଧକ୍ ସେ ପୁରା ହେବ। ମୋତେ ବି ସେମିତି ଲାଗୁଛି, ମାନେ ପୁରା ପେନ୍ ହେଉଛି ଚୋବେଇଲା ଭଳି। କ'ଣ କରିବା, କିନ୍ତୁ ବହୁତ କଷ୍ଟ ଲାଗିଲାଣି। ଆଉ କାମ ତ ଘରର ଚାଲିଛି, କିନ୍ତୁ ବହୁତ ହେଲ୍ପ କରୁଛନ୍ତି ମା ତ ସବୁ କାମ କରିଦେଉଥିଲା। ଏଠି ଚାଲିଛି ମେସିନ୍। ଝିଅ ଉଠିଲୁ, ବେଡ଼ସିଟ୍ଟା ନେବା। ଏଇଟା ବେଡ଼ସିଟ୍ଟା ଧୋଇଦେବା ଟିକେ, ନା ଥିବ ଥିବ ନା ଧୋଇବା? ଆଉ ଥାଉ ନହେଲେ, କାଲି ତ ଝାଡ଼ା ଝାଡ଼ିକି ପାରିଛି, ଆଜି ଆଉ ଟିକେ ଝାଡ଼ି ପାରିଦେବା। ଆଉ ତୁ ଉଠେ ଟିକେ, ବେଡ଼ସିଟ୍ଟା ଝାଡ଼ିଦେବା, ଆଉ ପିଲୋ ଫିଲୋ ସବୁ ସାଇଜ୍ କରିକି ଥୋଇଦେବା। ଏମିତି ହେଲେ ହେବ କି? ଏଠି ଲାଗିଯାଇଛି କାର୍ଟୁନ୍, କାର୍ଟୁନ୍ ଦେଖା ଚାଲିଛି।